ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଲାଷ୍ଟ ଅଳ୍ପ ଦିନ ହେଲା, ଯେଉଁଟାକି 3 ଦିନ ହେଲା ଆମେ ଛାଡ଼ିଛନ୍ତି, କ'ଣ ନବରାତ୍ରି ସରିଯାଇଛି। ଆମେ ନବରାତ୍ରି କରିଥାନ୍ତି। ନବରାତ୍ରିରେ ଏମିତି ନାହିଁ କି ଆମେ ସବୁ ଜିନିଷକୁ ଠିକ୍ ଠିକ୍ ଭାବରେ କରିଥାନ୍ତି। 9 ଦିନ ସାରା ଆମେ ବହୁତ ଠିକ୍ ଭାବରେ କରିଥାନ୍ତି। 26 ସେପ୍ଟେମ୍ବରରୁ 4 ଅକ୍ଟୋବର ପର୍ଯ୍ୟନ୍ତ ଏ ଯେଉଁ ନବରାତ୍ରି ଥିଲା, ଆମେ ଯେଉଁ ପୂଜା କରିଛନ୍ତି, କିଭଳି ଭାବରେ ବହୁତ କିଛି ନୀତି ନିୟମ ଭିତରେ ରହିବାକୁ ପଡ଼ିଥାଏ। ଆମେ ଯଦି ସେଥିରୁ ବାହାରି ଆସିଛନ୍ତି, ବିଶେଷ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି କିଛିଟି ଭୁଲ, ଯେଉଁ ଭୁଲରେ ଆମେ ନବରାତ୍ରି ଯେଉଁ କରିଛନ୍ତି, ବହୁତ କିଛି ମନ୍ତ୍ର ଜପିଛନ୍ତି, ବହୁତ ପୂଜା କରିଛନ୍ତି, ଅଖଣ୍ଡ ଦୀପ ଲଗେଇଛନ୍ତି, ମାଆଙ୍କ ପାଖରେ ହୋମ କରିଛନ୍ତି, ବହୁତ କିଛି କରିଛନ୍ତି। କିନ୍ତୁ ଏମିତି କିଛି ଜିନିଷ ରହିଛି ଯେଉଁଟାକି ଆମେ କରିବା ଦ୍ୱାରା ତାର ପୂର୍ଣ୍ଣ ଫଳ ଆମକୁ ମିଳିନାହିଁ, ସେଠି ଖଣ୍ଡିତ ହେଇଗଲା, ସେ ଜାଗାରେ ଆମକୁ ଦୋଷ ଲାଗିଲା। ନବରାତ୍ର ଭିତରେ ଯଦି ଆମେ କୌଣସି କନ୍ୟା, ଛୋଟ ଛୋଟ କନ୍ୟା ଅଛନ୍ତି, ତାଙ୍କୁ ଆମେ ହାତ ଉଠେଇ ବାଡ଼େଇଛନ୍ତି, ତେବେ ନବରାତ୍ରରେ ଆମେ କନ୍ୟା ପୂଜନ କରିଥାନ୍ତି। ଯଦି ଆମେ କନ୍ୟା ପୂଜନ ନ କରି କ'ଣ କରିଛନ୍ତି, ନିଜ ପିଲା ହେଲେ ମଧ୍ୟ ଛୋଟ ପିଲାଙ୍କୁ ଆମେ ବାଡ଼େଇଛନ୍ତି, ରାଗରେ ହଉ ପଛେ ଭୁଲ କରିଛନ୍ତି, ଆମେ ଗୋଟେ ଚାପୁଡ଼ା ଲଗେଇଦେଲେ, ସେଇଟା ବି ଭୁଲରେ ଯିବ। କାରଣ ସେଟାକୁ ନିଜ ନିୟନ୍ତ୍ରଣ ଭିତରେ, କ୍ରୋଧକୁ ନିଜ ନିୟନ୍ତ୍ରଣ ଭିତରେ ରଖିବାର ଥିଲା। ସେଇଟା ଯଦି ହେଇଛି, ଯଦି ଆପଣ ନବରାତ୍ରି କରିଛନ୍ତି ବା ନବରାତ୍ର ଭିତରେ ଆପଣ ପୂଜା କରୁଛନ୍ତି, ତାହେଲେ ଯଦି ଆପଣ ମାଂସ ଖାଇଛନ୍ତି। ଆଉ ଗୋଟେ କଥା ହେଉଛି, ଯଦି ଗର୍ଭପାତ କରାଇଛନ୍ତି, ଗର୍ଭପାତ ଅଟୋମେଟିକ୍ ହେଇଯାଇଛି, ସେଇଟା ଦୋଷ ନୁହେଁ। ଯଦି ଜାଣି ଶୁଣି କରାଯାଇଛି, ଏହା ବହୁତ କିଛି ଦଣ୍ଡ ମିଳିଥାଏ। ଯଦି ନବରାତ୍ର ଭିତରେ ଏସବୁ ଜିନିଷ ହେଇଛି, ତାହେଲେ ଆମର ଯେଉଁ ପୂଜା ଆମେ କଲେ, ସେ ପୂଜାର ପୂର୍ଣ୍ଣ ଫଳ ଆମକୁ ପୂର୍ଣ୍ଣ କ'ଣ, ଏଇ ତିନୋଟି ଜିନିଷ ହେଉଛି ବହୁତ ଖରାପ। ଯଦି ଆମେ କରିଛନ୍ତି, ତେବେ ଆମକୁ ତାର ଓଲଟା ରେଜଲ୍ଟଟା ହିଁ ଆସିବ। ଯଦି ସେମିତି ଭୁଲ ହେଇଛି, ତେବେ ଆମେ କ'ଣ ପ୍ରତିକାର କରିବା, ଯେଉଁଦ୍ୱାରା ଆମର ସେଇ ଯେଉଁ କଷ୍ଟଟା, ଯେଉଁ ଭୁଲଟାକୁ ଆମେ, ସବୁ ଭୁଲର କ୍ଷମା ଅଛି। ମା ଏମିତି ନାହିଁ କି ଆମକୁ କ୍ଷମା କରିବନି। ଆମେ ଯେତେବେଳେ ସମର୍ପଣ ହେଇଯିବା, ଆମେ ଯେତେବେଳେ ମାନିଯିବା ଆମର ଦୋଷ, ସେତେବେଳେ ଆମ ଦୋଷକୁ ମା ହିଁ କ୍ଷମା କରିବ। ଏଇଟା ହେଉଛି ଗ୍ରହଙ୍କ ଦ୍ୱାରା ହେଇଥାଏ। ରାହୁ ଶନିଙ୍କର ଦଶା, ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତରରେ 6 ନମ୍ବର, 8 ନମ୍ବର, 12 ନମ୍ବର ଘର ଚାଲିଛି। ତେଣୁ ସେଠି ତ ସେମାନେ ଭୁଲ କରିବା କଥାଟା କରିବେ। ସେଠି ଆମେ ବ୍ୟକ୍ତିଙ୍କୁ ବି ଦୋଷ ଦେଉନାହାନ୍ତି। ଷ୍ଟାର ପାୱାର ବହୁତ ଅଧିକ, ଷ୍ଟାର ବହୁତ କିଛି କରିଥାନ୍ତି। ଆମେ ଗୋଟେ ସଂକଳ୍ପ ନେବା କରିବା ପାଇଁ, କିନ୍ତୁ କାର୍ଯ୍ୟକୁ ଆମେ ଅଧାରୁ ଛାଡ଼ିଦେବା, ହେଇପାରିବ ନାହିଁ, ଏଇ ଭୁଲ ସବୁ ଆମେ କରିବା। ତ ଯଦି ଆପଣଙ୍କର ସେମିତି କିଛି ଭୁଲ ହେଇଛି, ଯେଉଁ କଥା ଗୁଡ଼ିକ କହିଲି, ବା ଅଲଗା କିଛି ଆପଣଙ୍କୁ ଅନୁଭବ ହେଉଛି କି ଆମେ ନବରାତ୍ରି କରିଛନ୍ତି କିନ୍ତୁ ନବରାତ୍ରି ଆମେ ଭୁଲ କରିଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ଆମକୁ ସେଇ ଯେଉଁ ପାପ ବା ଭୁଲ ହେଇଛି, ଆମେ ସେଥିରୁ କେମିତି ଭାବରେ ବାହାରିବା? ଏତିକି ବଡ଼ ଲାଲ କପଡ଼ା ନେବେ, ସାଲୁ କପଡ଼ା ନେବେ, ହଳଦୀକୁ କେଶରକୁ ଆପଣ ଚନ୍ଦନ ପେଡ଼ିରେ ଘୋରିଦେବେ। ଚନ୍ଦନ ପେଡ଼ିରେ ଘୋରିବେ, ହଳଦୀ ଖଣ୍ଡ ଏବଂ କେଶରକୁ ଓଦା କରିଦେଲେ, ଖଣ୍ଡ ହଳଦୀର ହଳଦୀ ଘୋରିଦେଲେ, ସେଥିରେ ଆପଣ ଗୋଟେ ଟ୍ରାଙ୍ଗେଲ ବନେଇବେ ଲାଲ କପଡ଼ାରେ ବନେଇ ଏକ ମାଟିର ଦୀପରେ ଶୁଦ୍ଧ ଗୁଆ ଘିଅ ରଖି ଦୀପ ଲଗାଇବେ। ଦୀପ ଲଗାଇଲା ପରେ କୌଣସି ବି ମାଳାରେ ଆପଣ ହାତରେ ହଉ, ଯଦି କିଛି ମାଳା ନାହିଁ ହାତରେ ମଧ୍ୟ ମାଳା ଜପି ପାରିବେ, ବା କୌଣସି ମାଳାରେ ରୁଦ୍ରାକ୍ଷ ମାଳା ହେଲେ ବହୁତ ଭଲ ହେବ। 3 ମାଳା 108 108 108 ଓମ୍ ଦୁର୍ଗାୟై ନମଃ ଜପ କଲେ, 3 ମାଳା ଜପ କରିସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ କପଡ଼ାକୁ 4 ଫୋଲ୍ଡ କରିଦେବେ। ଆପଣ ଯେଉଁଠି ଶୋଉଛନ୍ତି, ଏହାକୁ ଆପଣଙ୍କର ମୁଣ୍ଡ ପାଖରେ ଆପଣ ରଖିବେ ଚୈତ୍ର ନବରାତ୍ରି ପର୍ଯ୍ୟନ୍ତ। ଚୈତ୍ର ମାସରେ ଯେଉଁ ନବରାତ୍ରି ଆସିବ, ସେଇ ନବରାତ୍ରି ଯେତେବେଳେ ଆପଣ କରିବେ, ସେତେବେଳେ ଏଇ କପଡ଼ାକୁ ସେ କଳସ ତଳେ ରଖିବେ। କିନ୍ତୁ ଏବେଠାରୁ ଏ ଉପାୟକୁ କରିବେ, ସବୁଦିନ ଏଇଟା ମୁଣ୍ଡ ପାଖରେ ରହିବ ସେଇ ପର୍ଯ୍ୟନ୍ତ, ଚୈତ୍ର ନବରାତ୍ରି ପର୍ଯ୍ୟନ୍ତ। ତେବେ ନିଶ୍ଚୟ ଭାବରେ ଆମେ ଯେଉଁ ଭୁଲ କରିଛନ୍ତି, ସେ ଦୋଷକୁ ମା ନିଶ୍ଚୟ ଭାବରେ କ'ଣ କରିବେ, କ୍ଷମା କରିଦେବେ। ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ଭାବରେ ଆପଣ ଯଦି କିଛି ଭୁଲ କରିଛନ୍ତି, ସେ ଭୁଲରୁ ଆପଣଙ୍କୁ କ୍ଷମା ମିଳିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।